ବିବାଦରେ ରାଜ୍ୟ ପୁଲିସ ମୁଖିଆ ନିଯୁକ୍ତି ପ୍ରସଙ୍ଗ। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି। ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ନେଇ ହୋଇଛି ଆବେଦନ। 2006 ପ୍ରକାଶ ସିଂ ମାମଲା ନିର୍ଦ୍ଦେଶର ରଖିଛନ୍ତି ଉଦାହରଣ। ସମ୍ବଲପୁର ପାଟଣେଶ୍ୱରୀ ମନ୍ଦିର ନିକଟରେ ହତ୍ୟା। ବିଳମ୍ବିତ ରାତିରେ ଚିଣ୍ଟୁ ବଂଶଲକୁ ମାରିଦେଲେ ଦୁର୍ବୃତ୍ତ। ହତ୍ୟାର କାରଣ ଅସ୍ପଷ୍ଟ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଟାଉନ ଥାନା ପୁଲିସର ପଚରାଉଚରା। ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗିରଫ। ଯାଜପୁରରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୁଲିସ। କୋତପୁରରେ ରହୁଥିଲେ ନାବାଳିକା ଅଭିଯୁକ୍ତ। ନିଖୋଜ ନେଇ ଏତଲା ଦେଇଥିଲେ ନାବାଳିକାଙ୍କ ପରିବାର। ପୁରୀ ଗୋପ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜମିବାଡ଼ି ବିବାଦରୁ କାର ଜାଳିଦେଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ଗାଡ଼ି ମାଲିକ। ଥାନାର ଅଭିଯୋଗ ପରେ ପୁଲିସର ତନାଘନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଆହୁରି ଘନୀଭୂତ ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକ, ଢେଙ୍କାନାଳ, ଅନୁଗୋଳ, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ କୋରିୟର କମ୍ପାନୀରେ ଅଗ୍ନିକାଣ୍ଡ। ଅଞ୍ଜନି କୋରିୟର ସର୍ଭିସରେ ନିଆଁ ଲାଗି ଜଳିଗଲା ଅନେକ କୋରିୟର ସାମଗ୍ରୀ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କୋଇଲା ପାଉଁଶ ପରିବହନ ଯୋଗୁଁ ସୃଷ୍ଟି ହେଉଥିବା ପ୍ରଦୂଷଣକୁ ବନ୍ଦ ଦାବି। ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଅନୁଗୋଳ ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ପିକେଟିଂ। ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଅପିଲ। ଏବଂ ଆଜି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନ ଓ ଢେଙ୍କାନାଳ କପିଳାସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହାତୀଙ୍କୁ ସଜାଇ ଫଳ ଖୁଆଇଲେ ବନ କର୍ମଚାରୀ। ହାତୀ ସୁରକ୍ଷା ସଂରକ୍ଷଣ ପାଇଁ 2012ରୁ ପାଳିତ ହୋଇଆସୁଛି ଦିବସ।